ଖଣି ସମ୍ମୁଖରେ ଖଣ୍ଡଯୁଦ୍ଧ। ସିଆଇଟିୟୁର ବିକ୍ଷୋଭ ପ୍ରଦର୍ଶନ ବେଳେ ସ୍ଥାନୀୟ ଲୋକଙ୍କ ବିରୋଧ। ତ ଇଏ ଚିତ୍ର ଆପଣ ଦେଖୁଛନ୍ତି, ସ୍ଥାନୀୟ ଲୋକେ କିଭଳି ଭାବରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ଠେଲାପେଲା, ଧସ୍ତାଧସ୍ତି ସହ ଥାନାରେ ମାମଲା। କୋଇଡ଼ା ଖଣି ମଣ୍ଡଳ ଅଧୀନସ୍ଥ କୋଇଡ଼ା ଲୌହ ଖଣି, ଯାହା ପୂର୍ବରୁ ଏସିଆଲ ମାଇନିଂ ଆଣ୍ଡ ଇଣ୍ଡଷ୍ଟ୍ରିଜ୍ ଅଧୀନରେ ପରିଚାଳିତ ଥିଲା, ଲିଜ୍ ଅବଧି ଶେଷ ପରେ ନୂତନ ଖଣି ନିଲାମ ପ୍ରକ୍ରିୟାରେ ଜିଭିଆର୍ ନାମକ ଏକ କମ୍ପାନୀ ଖଣି ହାତେଇ ଗତ 7 ତାରିଖରେ ପୁଣି କାର୍ଯ୍ୟ ଆରମ୍ଭ କରିଥିଲା। ଖଣି ଖୋଲିବା ନେଇ ପୂର୍ବରୁ କାର୍ଯ୍ୟରତ ଶ୍ରମିକ ସମୂହ ନିଯୁକ୍ତି ଦାବି କରି ଆସୁଥିଲେ। ସ୍ଥାନୀୟ ଲୋକଙ୍କୁ ଯଥାଶୀଘ୍ର ନିଯୁକ୍ତି ପ୍ରଦାନ ନେଇ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ସିପିଆଇଏମ୍ ଜିଲ୍ଲା ସମ୍ପାଦକ, ରାଜ୍ୟ କମିଟି ସମ୍ପାଦକ, କୋଇଡ଼ା ଜିଲ୍ଲା ପରିଷଦ ସଦସ୍ୟ ସହିତ ବିଭିନ୍ନ ପଞ୍ଚାୟତ ସରପଞ୍ଚଙ୍କ ସମେତ ହଜାର ହଜାର ସିଆଇଟିୟୁ କର୍ମୀ କୋଇଡ଼ା ପଞ୍ଚାୟତ ବାଲିଜୁଡ଼ିଠାରୁ ଜିଭିପିଆର୍ ଖଣି ଗେଟ୍ ସମ୍ମୁଖରେ ରାଲି କରି ପହଞ୍ଚିଥିଲେ। ତେବେ ପୂର୍ବରୁ ବହୁ ସ୍ଥାନୀୟ କାଦୋଢିଆ, ବାଲିଜୁଡ଼ି, ନୂଆଗାଁ ଗ୍ରାମର ମହିଳା ପୁରୁଷ ଉପସ୍ଥିତ ଥିଲେ। ପରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଚସା ହୋଇ ଠେଲାପେଲା ହୋଇଥିଲା। ଖଣ୍ଡ ଯୁଦ୍ଧ ପରେ ସ୍ଥାନୀୟ ମହିଳା ପୁରୁଷମାନେ ଥାନାର ଦ୍ୱାରସ୍ଥ ହୋଇ ବିଧାୟକ ଓ କର୍ମୀଙ୍କ ବିରୋଧରେ ଏତଲା ଦେଇଥିଲେ। ଅନ୍ୟପଟେ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସମେତ ହଜାର ହଜାର କର୍ମୀ ଖଣି ଗେଟ୍ ସମ୍ମୁଖରେ ପ୍ରତିବାଦ ସହିତ ଗଣଧାରଣା ଜାରି ରଖିଛନ୍ତି।
ଏଇ ଯେଉଁ କୋଇଲା ଅଞ୍ଚଳ ଯେତେ ମାଇନ୍ସ ଅଛି, ସବୁ ଜାଗାରେ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି ଜାଗାରେ ନିଯୁକ୍ତି ନାହିଁ। ବାହାର ଲୋକ ସବୁ କାମ କରୁଛନ୍ତି। ଆମର ସ୍ଥାନୀୟ ଲୋକ କ'ଣ କରିବେ? ସ୍ଥାନୀୟ ଲୋକଙ୍କର ଜମି ଯାଉଛି ପୁରା, ମାନେ ତାଙ୍କର ପାଣି ନାଲି ହେଉଛି ଏବଂ ଅନ୍ୟାନ୍ୟ ବହୁତ କ୍ଷତି ହେଉଛି, କିନ୍ତୁ ଏଠି ସ୍ଥାନୀୟ ଲୋକମାନେ କାମ ପାଉନାହାନ୍ତି। ଆଜି ଆପଣମାନେ ଦେଖୁଥିବେ, ଆମେ ସ୍ଥାନୀୟ ଲୋକଙ୍କ ପାଇଁ ଆଜି କିପରି କାମ ପାଇବେ, ସେଥିପାଇଁ ଆଜି ଆମର ବିକ୍ଷୋଭ ଗଣଧାରଣ କଲାବେଳେ ଏଠି କିଛି ଲୋକଙ୍କୁ ପଇସା ଦେଇକରି ସେଠି ଆମକୁ ବାଟରେ ଅଟକାଉଥିଲେ। ସେମାନେ ବି ଆମରି ଭାଇ, ଆମେ ତାଙ୍କ ପାଇଁ ଆସିଛୁ, କିନ୍ତୁ ସେମାନେ ବୁଝିପାରୁନାହାନ୍ତି। ଆମ ଶ୍ରମିକମାନଙ୍କ ସହିତ ସେମାନେ ଗଣ୍ଡଗୋଳ କରୁଛନ୍ତି। ଏଣୁ ଆମେ ସମସ୍ତଙ୍କ ପାଇଁ ଆସିଛୁ ଏବଂ ଏଠି କିପରି ଆଗରୁ ଯେଉଁ ଶ୍ରମିକମାନେ କାମ କରୁଥିଲେ ପୁନର୍ବାର କେମିତି ନିଯୁକ୍ତି ପାଇବେ, ସେଥିପାଇଁ ଆମର ମୁଖ୍ୟ ଦାବି। ଯଦି ନ ଶୁଣନ୍ତି, ତାହେଲେ ଏଇ ଗଣଧାରଣା ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଆଉ ଯାହା କିଛି ଅଘଟଣ ଘଟେ, ସେଥିପାଇଁ ଆମର ଏଠି ଯେଉଁ ଅଛନ୍ତି ଆମର ମାଲିକ କର୍ତ୍ତୃପକ୍ଷ ଓ ପୁଲିସ ପ୍ରଶାସନ ଏସବୁ ଦାୟୀ ରହିବେ।